ରଙ୍ଗୀନ ଆଲୋକମାଳା ସହ ସୁଉଚ୍ଚ ତୋରଣରେ ଝଲସୁଛି ସମ୍ପୂର୍ଣ୍ଣ ଅନୁଗୁଳ। ମା ଗଜଲକ୍ଷ୍ମୀଙ୍କୁ ସ୍ୱାଗତ କରିବା ପାଇଁ ସଜେଇ ହୋଇଛି ଅନୁଗୁଳ ସହର, କାରଣ ମା ଆସିଛନ୍ତି। ଦୀର୍ଘ ୨ ବର୍ଷ ପରେ କରୋନା କଟକଣା ହଟିବା ସହ ଏଥର ବହୁ ଧୁମଧାମରେ ପାଳନ କରାଯାଉଛି ଗଜଲକ୍ଷ୍ମୀ ପୂଜା। ସାରା ଓଡ଼ିଶାରେ ମାଙ୍କୁ ପୂଜା କରାଯାଉଥିବା ବେଳେ ଅନୁଗୁଳ ସହରରେ ଗଜଲକ୍ଷ୍ମୀ ପୂଜା ଟିକେ ନିଆରା। ଅନୁଗୁଳ ଜିଲ୍ଲାରେ ମୋଟ ୨୯ଟି ମଣ୍ଡପରେ ମାଙ୍କ ପୂଜା ବହୁ ଧୁମଧାମରେ ଚାଲିଛି। ଚଳିତ ବର୍ଷ କୌଣସି କଟକଣା ନଥିବାରୁ ଲୋକଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ବିଶେଷ କରି ଏଥର ବିନା କଟକଣାରେ ସବୁ ଭକ୍ତ ମଣ୍ଡପକୁ ଆସି ମାଙ୍କୁ ଦର୍ଶନ କରୁଛନ୍ତି। ଏହାସହ ଭସାଣି ଯାତ୍ରାକୁ କିପରି ଶୃଙ୍ଖଳିତ ଭାବେ କରାଯିବ ସେ ନେଇ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି।
ଏଇଟା ଅନୁଗୁଳ ଜିଲ୍ଲାର ସବୁଠାରୁ ବହୁତ ବଡ଼ ପୂଜା ଏବଂ ଏଇ ପୂଜାରେ ବିଶେଷ କରି ଏ ବର୍ଷ ବହୁତ ଗହଳି ହେବ ବୋଲି ଆମେ ଆଶା କରୁଛୁ, କାହିଁକି ନା ୨ ବର୍ଷ ହେଲା କୋଭିଡ଼ ଯୋଗୁଁ ପୂଜା ବନ୍ଦ ହେଇଥିଲା। ଗାଁ ଗଣ୍ଡାରୁ ବିଭିନ୍ନ ଅଞ୍ଚଳରୁ ବହୁ ପରିମାଣରେ ଲୋକ ଆସିବେ, ମାଆଙ୍କୁ ଦର୍ଶନ କରିବେ ଏବଂ ଯେଉଁ ମାଆଙ୍କର ଦର୍ଶନ ପାଇ ଏ ପୂଜାକୁ ଉପଭୋଗ ମଧ୍ୟ କରିବେ। ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆ ସରିଛି। ମ୍ୟୁନିସିପାଲିଟି ତରଫରୁ ପିଇବା ପାଣିର ବ୍ୟବସ୍ଥା, ଚାରିଆଡ଼େ ସାନିଟେସନ୍ ଯୋଗୁଁ ଚାରିଆଡ଼େ ବ୍ଲିଚିଂ ପାଉଡ଼ର ବ୍ୟବସ୍ଥା, ଯେଉଁ ଜାଗାରେ କାଦୁଅ ପାଣି ହେଉଛି ସେଥିପାଇଁ ସେ ଜାଗାରେ କ୍ରସର ଡଷ୍ଟ ବ୍ୟବସ୍ଥା, ଏହିସବୁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ଆଗାମୀ ଦିନରେ ଟ୍ରାଫିକ୍ର ସମସ୍ୟାକୁ ଆଖି ଆଗରେ ରଖି ଏବଂ ଶୃଙ୍ଖଳିତ ଭାବରେ ଶାନ୍ତି ଶୃଙ୍ଖଳା କିଭଳି ଭାବରେ ଲୋକମାନେ ପୂଜା ଦେଖିବେ ସେଥିପାଇଁ ମଧ୍ୟ ପୋଲିସଙ୍କ ସହିତ ଆଲୋଚନା କରି।
ସେପଟେ ୨ ବର୍ଷ ହେବ ସ୍ୱଚକ୍ଷୁରେ ମାଙ୍କୁ ଦର୍ଶନ କରିପାରିନଥିବାରୁ ଏଥର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ସୁରକ୍ଷା ବ୍ୟବସ୍ଥା ଦୃଷ୍ଟିରୁ ପୋଲିସ ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ସବୁ ସ୍ଥାନରେ ବ୍ୟାପକ ପୋଲିସ ମୁତୟନ ମଧ୍ୟ କରାଯାଇଛି। ଭିଡ଼ ସମୟରେ ଯେପରି କୌଣସି ଟ୍ରାଫିକ୍ ସମସ୍ୟା ନ ଉପୁଜେ ତାହା ଉପରେ ନଜର ରଖିଛି ପୋଲିସ।
ଲକ୍ଷ୍ମୀ ପୂଜା ଆରେଞ୍ଜମେଣ୍ଟ ପାଇଁ ଆମର ଡିଟେଲ୍ ଆରେଞ୍ଜମେଣ୍ଟ ହେଇଛି। ତା ଭିତରେ ଜଣେ ଆଡ଼ିସନାଲ୍ SP, 6 DSP, ଆମର 16 sub inspector, 85 sub inspector SI ଅଛନ୍ତି। ତା ସାଙ୍ଗରେ 20 ପ୍ଲାଟୁନ୍ ଫୋର୍ସ ଆମର ଆରେଞ୍ଜମେଣ୍ଟ କରାଯାଇଛି और ତା ସାଙ୍ଗରେ 185 ହୋମଗାର୍ଡ଼ ମଧ୍ୟ। ଟ୍ରାଫିକ୍ ଆରେଞ୍ଜମେଣ୍ଟ ଡିଟେଲ୍ କରାଯାଇଛି। ସେଇ ରାଜ ହୋଟେଲ ଛକ और ହରିମୁରି ଛକରେ ଆମର ଡାଇଭର୍ଜନ ରହିବ और ବନରପାଲରେ ମଧ୍ୟ, ବନରପାଲ ନାଲକୋରେ ମଧ୍ୟ ଆମର ଟ୍ରାଫିକ୍ ଆରେଞ୍ଜମେଣ୍ଟ ଅଛି। ସେଠି ମଧ୍ୟ ଆମେ ଟ୍ରାଫିକ୍ ଦେଖିକି ଆମେ ଡାଇଭର୍ଜନ କରିବୁ।
ଶିଳ୍ପ ନଗରୀ ଅନୁଗୁଳରେ ବିରାଜମାନ କରିଛନ୍ତି ମା ଧନଦାତ୍ରୀ ଲକ୍ଷ୍ମୀ। ଦୀର୍ଘ ୨ ବର୍ଷ ପରେ କରୋନା କଟକଣା ନଥିବାରୁ ଅନୁଗୁଳରେ ଗଜଲକ୍ଷ୍ମୀ ପୂଜାରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।